ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ନାଲି କୋଶଳା ଶାଗ ବଡ଼ି ଦେଇ ଭଜା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ଫାଷ୍ଟ ମୁଁ କିଛି ବାଡ଼ିରୁ ତୋଳିଥିବା ନାଲି କୋଶଳା ଶାଗ ନେଇଯାଇଛି। ଏବେ ଆସନ୍ତୁ ତା'ର ଚେରକୁ ବାଛି ନେବା। ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ରେ କୋଶଳା ଶାଗକୁ ବାଛି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ଶାଗକୁ ବାଛି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଶାଗକୁ ବାଛି ନେଇଛି। ଏବେ ଆମେ ଶାଗକୁ ଏମିତି ପାଣିରେ ବତୁରାଇ ନେବା। ଶାଗକୁ ପାଣିରେ ବତୁରାଇବା ଦ୍ୱାରା ସେଥିରେ ଲାଗିଥିବା ମାଟି ସବୁ ବତୁରିଯିବ ଆଉ ଆମକୁ ଶାଗକୁ ଧୋଇବାକୁ ସହଜ ହୋଇଯିବ। ଦେଖନ୍ତୁ, ମୁଁ ଶାଗକୁ ପରିଷ୍କାର ଭାବରେ ଧୋଇ ନେଇଛି ଆଉ ତାକୁ ଗୋଟେ ଚାଙ୍ଗୁଡ଼ିକୁ କାଢ଼ି ନେଇଛି, ଯାହାଦ୍ୱାରା କି ସେଥିରେ ଲାଗିଥିବା ପାଣି ସବୁ ନିଗିଡ଼ିଯିବ। ଏବେ ଆସନ୍ତୁ ଶାଗକୁ କାଟି ନେବା। ଦେଖନ୍ତୁ, ମୁଁ ଶାଗକୁ ଏଠି ଗୋଟେ ପନିକି ସାହାଯ୍ୟରେ କାଟି ନେଇଛି। ଆପଣମାନେ ଚାହିଁଲେ ଛୁରୀରେ ବି କାଟିପାରିବେ। ଶାଗକୁ ପନିକି ସାହାଯ୍ୟରେ କାଟିଥିଲେ ଶାଗ କାଟିବାକୁ ବହୁତ ସହଜ ହୋଇଥାଏ। ଏବେ ଆମେ ସବୁ ଶାଗକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଶାଗକୁ କାଟି ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଶାଗ ଭାଜିବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟି ନେଇଛି, ଆଉ କିଛି ବିରି ବଡ଼ି ନେଇଯାଇଛି, ଆଉ କିଛି ରସୁଣକୁ ଏମିତି ଛେଚି ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ ବିରି ବଡ଼ିକୁ ଦେଇଦେବା ଆଉ ବଡ଼ିକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବଡ଼ି ଏବେ ଟିକେ ଭାଜି ହୋଇ ଆସିଲାଣି। ଏବେ ସେଥିରେ କିଛି ତେଲ ପକାଇ ନେବା ଆଉ ବଡ଼ିକୁ କିଛି ସମୟ ନାଲି କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବଡ଼ି ଏବେ ରେଡ଼୍ କଲର୍ ହେଇ ଆସିଲାଣି ଆଉ ଭଲସେ ଭାଜି ହୋଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବଡ଼ିକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଗୋଟେ ହେମଦସ୍ତାରେ ବଡ଼ିକୁ ଦେଇଦେବା ଆଉ ବଡ଼ିକୁ ଏମିତି ହାଲକା ହାଲକାରେ ଟିକେ ଗୁଣ୍ଡ କରିନେବା। ଦେଖନ୍ତୁ, ବଡ଼ିକୁ ମୁଁ ଗୁଣ୍ଡ କରି ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ କିଛି ତେଲ ପକାଇ ନେବା। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ତେଲ ଏବେ ଗରମ ହୋଇଗଲାଣି। ଏବେ ଆମେ ସେଥିରେ କିଛି ସୋରିଷ ପକାଇ ନେବା। ଏବେ ସୋରିଷକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେବା ଆଉ କିଛି ସମୟ ଲଙ୍କାକୁ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ଆଉ ଲଙ୍କା ଭଲସେ ଭାଜି ହୋଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ପକାଇ ନେବା। ଏବେ ତାକୁ ଭଲସେ ଗୋଳେଇ ନେବା ଆଉ ପିଆଜ ଆଉ ରସୁଣକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ପିଆଜ ଆଉ ରସୁଣ ଭଲସେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଶାଗକୁ ପକାଇ ନେବା। ଏବେ ସେଥିରେ ଗୁଣ୍ଡ କରିକି ରଖିଥିବା ବଡ଼ିକୁ ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରୁଛି, କାହିଁକିନା ଶାଗ ଭାଜି ହୋଇ ଅଳ୍ପ ହୋଇଯାଏ। ସେଥିପାଇଁ ଆପଣମାନେ ଯେତେବେଳେ ବି ଶାଗ ତିଆରି କରିବେ, ଅଳ୍ପ ଲୁଣ ପକାଇଥିବେ, କାହିଁକିନା ଶାଗ ସାଙ୍କି ଯାଇ ଅଳ୍ପ ଟିକିଏ ହୋଇଯାଏ। ଏବେ ଆମେ ଶାଗକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ମଝିରେ ମଝିରେ ଶାଗକୁ ଏପଟ ସେପଟ କରି ନେବା, ନହେଲେ ଶାଗ ତଳେ ଲାଗିଯାଇପାରେ। ଦେଖନ୍ତୁ, କିଛି ସମୟ ପରେ ଶାଗ ଏବେ ଭଲସେ ସଫ୍ଟ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଶାଗକୁ ଗୋଟେ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ନାଲି କୋଶଳା ଶାଗ ବଡ଼ି ଭଜା। ଦେଖନ୍ତୁ, ଶାଗଟା କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ତ ବଢ଼ିଆ ହୋଇଛି। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.